ସୁକିନ୍ଦା ମାଧପୁର ଆଦର୍ଶ ବିଦ୍ୟାଳୟ ପାଖ ଜଙ୍ଗଲରେ ଏକ ବଣୁଆ ହାତୀ ଥିବା ଦେଖିବାକୁ ମିଳିଛି। ବଣୁଆ ହାତୀକୁ ଦେଖି ପାଖ ଗାଁର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସୂଚନା ଅନୁଯାୟୀ, ହାତୀଟି ପାହାଡ଼ରୁ ଖାଦ୍ୟ ଅନ୍ୱେଷଣରେ ଆସିଥିବା ଅନୁମାନ କରାଯାଉଥିବା ବେଳେ କାହାର କିଛି କ୍ଷୟକ୍ଷତି କରିନଥିବା ସୂଚନା ମିଳିଛି। ପ୍ରଥମେ ହାତୀଟି ଗୋବରଘାଟି ଅଞ୍ଚଳରେ ଦେଖିବାକୁ ମିଳିଥିଲା। ପରେ 53 ନମ୍ବର ଜାତୀୟ ରାଜପଥ ଝୁମ୍ପାଣ ଦେଇ ସୁକିନ୍ଦା ଅଞ୍ଚଳକୁ ଆସିଥିବା ଦେଖିବାକୁ ମିଳିଛି। ହାତୀଟି ସୁକିନ୍ଦା ବ୍ଲକ ସୁକିନ୍ଦାଗଡ଼ ମାଧପୁର ସ୍ଥିତ ଆଦର୍ଶ ବିଦ୍ୟାଳୟ ପାଖ ଜଙ୍ଗଲରେ ଥିବାବେଳେ ଖବର ପାଇ ସୁକିନ୍ଦା ବନ ବିଭାଗ ଓ ଟମକା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ଖୁବ୍ ଶୀଘ୍ର ହାତୀଟିକୁ ମହାଗିରି ଜଙ୍ଗଲକୁ ପଠାଯିବ ବୋଲି ସୂଚନା ଦେଇଛନ୍ତି ସୁକିନ୍ଦା ବନାଞ୍ଚଳ ଅଧିକାରୀ।
କଞ୍ଜିରା ପାଖାପାଖି ସେ ହାତୀ ଥିବାର ଆମେ ଖବର ପାଇକରି ଆମର ସମସ୍ତ ଷ୍ଟାଫ୍ ଆସିକି ସେଇଠୁ ସେ ହାତୀକୁ ଟ୍ରାକ୍ କରିକରି ଆସିଛୁ। ସେ ବର୍ତ୍ତମାନ ଆମର ମାଧପୁର ପାଖରେ ଅଛି, ଆଦର୍ଶ ପାଖାପାଖି ପ୍ଲାଣ୍ଟେସନ୍ ଭିତରେ ଅଛି। ଆମ ସମସ୍ତ ଷ୍ଟାଫ୍ ଅଛି, ରହିକି ସମସ୍ତ ପବ୍ଲିକକୁ ଆୱାରନେସ୍ କରୁଛୁ। କାହାର କିଛି କ୍ଷୟକ୍ଷତି କାହାର ହେଇନି। ଆମେ ସମସ୍ତେ ସ୍କ୍ୱାଡ଼ ମାନେ ସମସ୍ତେ ଜଗିକି ଅଛନ୍ତି ଆଉ ଆୱାରନେସ୍ କରୁଛନ୍ତି।
ଖବର ପାଇ ଅତିରିକ୍ତ ଆରକ୍ଷୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ଦେଖିବାକୁ ମିଳିଛି। ଯାଜପୁର ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।